ନବରଙ୍ଗପୁର ଜିଲ୍ଲା ଝରୀଗାଁ ଅନ୍ତର୍ଗତ ବଡ଼ଟେମରା ଗାଁର ଲୋକ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଗାଁରେ ପ୍ରାୟ 120ଟି ପରିବାର ବସବାସ କରୁଥିଲା ବେଳେ ନଳକୂପ ରହିଛି ମାତ୍ର 3 ଗୋଟି। କୋଉଠି କାମ କରୁଛି ତ ଆଉ କୋଉଠି ପାଣି ପାଇଁ ଲମ୍ବା ଲାଇନ ଲାଗୁଛନ୍ତି। ଗାଁର ଲୋକଙ୍କ ଏଭଳି ସମସ୍ୟାକୁ ଦୂର କରିବା ପାଇଁ ନିର୍ମାଣ କରାଯାଇଛି 50,000 ଲିଟର କ୍ଷମତା ବିଶିଷ୍ଟ ଉଚ୍ଚ ପାଣି ଟାଙ୍କି। ହେଲେ 4 ବର୍ଷ ହେଲାଣି ଲୋକଙ୍କ କାର୍ଯ୍ୟରେ ଆସିପାରୁନାହିଁ। ଏନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀ ଯାଏଁ ସମସ୍ତଙ୍କୁ ଅଭିଯୋଗ କରିଥିଲେ ବି କାର୍ଯ୍ୟକ୍ଷମ ହୋଇପାରୁନି ପାଣି ଟାଙ୍କି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆଗକୁ ଆସୁଛି ଗ୍ରୀଷ୍ମ ଋତୁ। ଟାଇଁ ଟାଇଁ ଖରାରେ ପିଇବା ପାଣି ଗାଁର ଲୋକଙ୍କ ପାଇଁ ଉଦ୍ଘଣ୍ଟା ସମସ୍ୟା ହୋଇ ଛିଡ଼ା ହେବ। ତେଣୁ ବେଳ ଥାଉ ଥାଉ ଯଦି ସରକାର ସମସ୍ୟା ସମାଧାନ ନ କରିବେ, ତେବେ ଆଗାମୀ ଦିନରେ ଗାଁ ଲୋକ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।